ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ରାଜ୍ୟରେ ଲକଡାଉନ ରିଟର୍ଣ୍ଣସ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟିରେ ତାଲାବନ୍ଦ। ଗତକାଲି ରାତି 9ରୁ ଜୁଲାଇ 31 ଯାଏଁ ଜାରି ରହିବ କଟକଣା। ସକାଳ 6ରୁ ଦିନ 1 ଯାଏଁ ଖୋଲିବ ପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ। ରାଜ୍ୟର 24ଟି ଜିଲ୍ଲାରୁ 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 479 ଏବଂ ସ୍ଥାନୀୟ ଅଞ୍ଚଳରୁ 239 ବୋଲି ଜଣାପଡ଼ିଛି। ଗଞ୍ଜାମରୁ ସର୍ବାଧିକ 231, ଖୋର୍ଦ୍ଧାରୁ 150 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟକୁ ସିଲ୍ କଲା ବିଏମ୍ସି। ସାତ ମାଛ ଦୋକାନୀ ପଜିଟିଭ୍ ଚିହ୍ନଟ ପରେ ବିଏମ୍ସି ପଦକ୍ଷେପ ନେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କଟକଣା ରହିବ ବଳବତ୍ତର। ଟ୍ୱିନ୍ ସିଟିରେ ହଟିଲା ସଟ୍ଡାଉନ୍ କଟକଣା, ହେଲେ କଡ଼ାକଡ଼ି ହେବ ଲକଡାଉନ୍ ନିୟମ। ଜରୁରୀ ନଥିଲେ ଘରୁ ବାହାରିବା ମନା। ପରିବା କିମ୍ବା ତେଜରାତି ପାଇଁ ପାଖ ଦୋକାନକୁ ଚାଲି ଚାଲି ଯିବାକୁ ପରାମର୍ଶ। ବାଇକ୍ କାଢ଼ିଲେ ଲାଗିବ ମୋଟା ଅଙ୍କର ଜରିମାନା। ଭାରତରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 36,000 ନୂଆ ମାମଲା। ସର୍ବାଧିକ 684 ଜଣଙ୍କର ମୃତ୍ୟୁ ଘଟିଛି। ମାତ୍ର 6 ଦିନରେ 8ରୁ 10 ଲକ୍ଷରେ ପହଞ୍ଚିଲା ସଂକ୍ରମଣ ସଂଖ୍ୟା। ସେପ୍ଟେମ୍ବର ସୁଦ୍ଧା ଭାରତ ଦେଖିପାରେ କରୋନାର 35 ଲକ୍ଷ ମାମଲା। ଆଇଆଇଏସ୍ସି ଅଧ୍ୟୟନ ଅନୁସାରେ 2021 ମାର୍ଚ୍ଚ ଶେଷ ବେଳକୁ 6 କୋଟିରେ ପହଞ୍ଚିବ ଭାରତର ଆକ୍ରାନ୍ତଙ୍କ ସଂଖ୍ୟା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମିଳୁନି ମୌଳିକ ସୁବିଧା ସୁଯୋଗ। ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ସେବା ବିପର୍ଯ୍ୟସ୍ତ। ଅନୁଗୁଳରେ ଗ୍ରୀନ୍ ମହାନଦୀ ମିଶନ ଫେଲ୍। 2 ବର୍ଷ ପରେ ବି ମିଳିଲାନି ଟଙ୍କା। ପାଲଟା ବନ କର୍ମଚାରୀଙ୍କୁ ନିଜ ହାତରୁ ପାରିଶ୍ରମିକ ଦେବାକୁ ପଡୁଛି। କରୋନା ସମୟରେ କମିଶନରେଟ୍ ପୋଲିସକୁ ଘାରିଲାଣି ଫିଟନେସ୍ ଚିନ୍ତା। ମାସକ ମଧ୍ୟରେ କମିଶନରେଟ୍ ପୋଲିସର ସମସ୍ତ କର୍ମଚାରୀଙ୍କୁ ପେଟ କମାଇବାକୁ କହିଲେ ପୋଲିସ କମିଶନର। ନିଜକୁ ଫିଟ୍ ରଖିବାକୁ ନିର୍ଦ୍ଦେଶ। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଘୋଷଣା। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଦେବେ ଭତ୍ତା। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଓ ଅଙ୍ଗନବାଡି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କାର ଭତ୍ତା। ଚୀନର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ବିଶ୍ୱ ପ୍ରତି ସୃଷ୍ଟି କରାଯାଉଥିବା ସମସ୍ୟାଗୁଡ଼ିକର ଜବାବ ଦେବାର ସମୟ ଆସିଯାଇଛି। ସାରା ବିଶ୍ୱ ଏଥିପାଇଁ ପ୍ରସ୍ତୁତ ହେବା ଦରକାର ବୋଲି ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି। ମେଲ୍ ପଠାଇ ତାଙ୍କୁ ଏହି ଧମକ ଦିଆଯାଇଥିବା ଜଣାପଡ଼ିଛି। ଲଦାଖ ଗସ୍ତରେ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଚେତାବନୀ। ଭାରତ କୌଣସି ରାଷ୍ଟ୍ରର ସ୍ୱାଭିମାନ ପ୍ରତି ଆଘାତ ଦେଇନାହିଁ। ଆଉ ଭାରତର ସ୍ୱାଭିମାନକୁ ଯଦି କେହି ଆଘାତ ପହଞ୍ଚାଏ, ତେବେ ତାକୁ ଛଡ଼ାଯିବ ନାହିଁ, ତାହାର ମୁହଁତୋଡ଼ ଜବାବ ଦିଆଯିବ। ଆଗକୁ ସବୁ ଔଷଧ ସାମଗ୍ରୀ ପ୍ୟାକ୍ ଉପରେ ରହିବ କ୍ୟୁଆର୍ କୋଡ୍। ଏହା ଫଳରେ ଗ୍ରାହକ ଜାଣିପାରିବେ କେଉଁ ଔଷଧ ଅସଲି ଏବଂ କେଉଁଟି ନକଲି। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ।